ଆମ୍ବକୁ ଫଳମାନଙ୍କର ରାଜା କୁହନ୍ତି। ଆମ୍ବ ଖାଇବାକୁ ସାଧାରଣତଃ ସମସ୍ତେ ପସନ୍ଦ କରନ୍ତି। ଏହା ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଆମ୍ବ ସହ ଏହାର ଟାକୁଆ ମଧ୍ୟ ଶରୀର ପାଇଁ ବହୁ ଫାଇଦାକାରୀ ହୋଇଥାଏ। ଯଦି ଆପଣ ଆମ୍ବ ଖାଇଲା ପରେ ଏହାର ଟାକୁଆକୁ ଫୋପାଡ଼ି ଦେଉଛନ୍ତି, ତେବେ ଏହି ଭୁଲ ଆଉ କରନ୍ତୁ ନାହିଁ। ଆମ୍ବରେ ବହୁତ ମାତ୍ରାରେ ଭିଟାମିନ୍, ମିନେରାଲ ଓ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଆମ୍ବର ଚାହିଦା କେବଳ ଭାରତରେ ନୁହେଁ, ବରଂ ପୁରା ଦୁନିଆରେ ବହୁତ ମାତ୍ରାରେ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଆମ୍ବର ଟାକୁଆରୁ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ଅଛି, ତେବେ ଆପଣ ଆମ୍ବ ଟାକୁଆକୁ ଶୁଖାଇ ଏହାକୁ ଗୁଣ୍ଡ କରି ଏକ ଗ୍ଲାସ୍ ପାଣି ଓ ମହୁ ସହ ମିଶାଇ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। ଆମ୍ବ ଟାକୁଆର ଗୁଣ୍ଡ ଖାଇବା ଦ୍ୱାରା ଏହା ରକ୍ତ ସଞ୍ଚାଳନକୁ ମଧ୍ୟ ସଠିକ୍ ରଖେ। ଏହା ସହ ଆପଣଙ୍କ କୋଲେଷ୍ଟ୍ରଲ ଲେବୁଲ ମଧ୍ୟ କଣ୍ଟ୍ରୋଲ ରହେ। ଏହା ବ୍ଲଡ଼ ସୁଗାର ଲେବୁଲକୁ ମଧ୍ୟ ସଠିକ୍ ରଖିବା ସହ ଶରୀରର ରକ୍ତର ପରିମାଣକୁ ଠିକ୍ ରଖିଥାଏ। ଆମ୍ବ ଟାକୁଆରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। ପ୍ରତିଦିନ ଯଦି ଆମ୍ବ ଟାକୁଆର ଗୁଣ୍ଡ ଖାଇବେ, ତେବେ ଏହା ପାଚନ ତନ୍ତ୍ରକୁ ଠିକ୍ କରିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଆମ୍ବ ଟାକୁଆରେ ଫାଇବରର ଗୁଣ ରୋଗ ସହ ଲଢ଼େଇ କରିଥାଏ ଏବଂ ଏହା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବା ସହ ଶରୀରକୁ ସୁସ୍ଥ ରଖେ। କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା କରିଥାଏ। Bureau report, ANS Odia.